ଏରସମା ବ୍ଲକରେ ବିଜୁ ଜନତା ଦଳର ସୁପ୍ରିମ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନକ୍ରମେ ଗାନ୍ଧୀ ଜୟନ୍ତୀଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଗାଁକୁ ଗାଁ ଯାଇ ପଦଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳର ଜନମଙ୍ଗଳ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ଆଜି ଏରସମା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏରସମା ବ୍ଲକ ସଦର ମହକୁମାଠାରେ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରାଯାଇଛି। ଏରସମା ବ୍ଲକ ସୋମପୁର ପଞ୍ଚାୟତର ନୂତନ ଛାତ୍ର ସଭାପତି ଭାବେ ବିବେଚିତ ହୋଇଥିବା ସୋନକ ସାସମଲ ସୋମପୁର ଛକରୁ ବିଶାଳ ବାଇକ୍ ଶୋଭାଯାତ୍ରା କରି ଏରସମାରେ ପହଞ୍ଚି ଏରସମାରେ ଥିବା ଜଗନ୍ନାଥ ମନ୍ଦିରଠାରୁ ବିଜୁ ଜନତା ଦଳ କର୍ମୀମାନେ ପଦଯାତ୍ରାରେ ବାହାରି ଗାନ୍ଧୀ ପୀଠରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ବସ୍ଷ୍ଟାଣ୍ଡ ଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବ୍ଲକ ସଭାପତି ପୀତବାସ ଗଚ୍ଛାୟତଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭାରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବାଲିକୁଦା ଏରସମା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ପାର୍ଥ ସାରଥୀ ରାଉତ, ଜିଲ୍ଲା ଯୁବ ବିଜେଡି ସଭାପତି ସୌମ୍ୟଜିତ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ରା, ଜିଲ୍ଲା ପରିଷଦ ସଭ୍ୟ ରାନୀ ଟୁଡୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଣବ ସ୍ୱାଇଁ, ସାଂସଦ ପ୍ରତିନିଧି ଅକ୍ଷୟ ସ୍ୱାଇଁ, ଯୁବ ବିଜେଡି ସଭାପତି ବିଭୂତି ରାୟ, ଛାତ୍ର ବିଜେଡି ସଭାପତି ସନକ ସାସମଲ, ଜିଲ୍ଲା ଯୁବ ବିଜେଡି ଉପସଭାପତି ଚନ୍ଦନ ମଲ୍ଲିକ, ବୈଦ୍ୟନାଥ ବିଶ୍ୱାଳ, ଇତିଶ୍ରୀ ଭୂୟାଁ ପ୍ରମୁଖ ଯୋଗଦେଇ ବିଜେଡିର ଜନହିତକାରୀ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ ପାଳ, ଦୀପ୍ତିରଞ୍ଜନ କୁଅଁର, ସରପଞ୍ଚ ସଚ୍ଚିଦାନନ୍ଦ ଦାସ, ଜିତେନ୍ଦ୍ର ବେହେରା, ବିଶ୍ୱକଲ୍ୟାଣୀ ନାୟକ, ଗଦାଧର ମଲ୍ଲିକ, ବରଦା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।